ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଓଡ଼ିଆ ଭାଷାର ବହୁଳ ବ୍ୟବହାର ଏବଂ ଏ ଦିଗରେ ସଚେତନତା ସୃଷ୍ଟି ଲାଗି ଆଜି ଶାସ୍ତ୍ରୀୟ ଓଡିଆ ଭାଷା ଦିବସ ପାଳନ କରାଯାଉଛି। 2014 ମସିହା ଆଜିର ଦିନରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା। ଶୁଣନ୍ତୁ ଏ ସମ୍ପର୍କରେ ଏକ ସ୍ୱତନ୍ତ୍ର ରିପୋର୍ଟ।
ମାତୃଭାଷା କେବଳ ଭାବ ବିନିମୟର ମାଧ୍ୟମ ନୁହେଁ, ବରଂ ଏହା ଆମ ସଭ୍ୟତା ସଂସ୍କୃତିର ମୂଳଦୁଆ। ଓଡ଼ିଆ ଭାଷା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହାର ପ୍ରାଚୀନତା ଓ ସମୃଦ୍ଧ ସାହିତ୍ୟ ହଜାର ହଜାର ବର୍ଷ ଧରି ଭାରତୀୟ ସାହିତ୍ୟ ଓ ସଂସ୍କୃତିକୁ ସମୃଦ୍ଧ କରିଆସିଛି। ଓଡ଼ିଆ ଭାଷାର ମୂଳ ଶିଳାଲେଖଠାରୁ ଆରମ୍ଭ କରି ସାରଳା ଦାସଙ୍କ ମହାଭାରତ, ଜଗନ୍ନାଥ ଦାସଙ୍କ ଭାଗବତ, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ଓ ଗଙ୍ଗାଧର ମେହେରଙ୍କ ସାହିତ୍ୟ ପର୍ଯ୍ୟନ୍ତ ସବୁଠି ଓଡ଼ିଆ ଭାଷାର ମାଧୁର୍ଯ୍ୟ ଓ ଗଭୀରତା ପ୍ରକାଶିତ ହୋଇଛି। ଏହି ଭାଷା କେବଳ ପୁସ୍ତକର ପୃଷ୍ଠାରେ ନୁହେଁ, ଲୋକଗୀତ, ପାଲା, ଦାସକାଠିଆ ଓ ଲୋକ ସଂସ୍କୃତିର ଜୀବନ୍ତ ପ୍ରତିଛବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଦିବସର ଶୁଭେଚ୍ଛା ଜଣାଇ କହିଛନ୍ତି, ଓଡ଼ିଆ ଭାଷା ଆମ ଗୌରବ ଓ ଅସ୍ମିତାର ପରିଚୟ। ଓଡ଼ିଆ ଭାଷାର ସୁରକ୍ଷା ଓ ପ୍ରସାର ଦ୍ୱାରା ଆମ ପରମ୍ପରା, ସଂସ୍କୃତି ଓ ଐତିହ୍ୟ ସୁରକ୍ଷିତ ରହିପାରିବ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ତାଙ୍କ ଶୁଭେଚ୍ଛା ବାର୍ତ୍ତାରେ କହିଛନ୍ତି, ଓଡ଼ିଆ ଭାଷାର ମାଧୁର୍ଯ୍ୟ ଓ ସାଂସ୍କୃତିକ ଚେତନା ରାଜ୍ୟକୁ ସ୍ୱତନ୍ତ୍ର କରିଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସମସ୍ତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇ କହିଛନ୍ତି, ମର୍ଯ୍ୟାଦା ସମ୍ପନ୍ନ ଓଡ଼ିଆ ଭାଷା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭାଷା, ଯାହା ବିଶ୍ୱର ଦ୍ୱିତୀୟ ସର୍ବାଧିକ ପାଣ୍ଡୁଲିପି ବହନ କରୁଛି। ଶାସ୍ତ୍ରୀୟ ଓଡିଆ ଭାଷା ଦିବସ ଅବସରରେ ସାହିତ୍ୟିକା ହିରଣ୍ୟମୟୀ ମିଶ୍ର ଆକାଶବାଣୀକୁ କହନ୍ତି,
ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯାହା ସବୁଠୁ ପ୍ରଥମେ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା। ଯେଉଁଠି ମାତୃଭାଷାକୁ ଏତେ ମାନ୍ୟତା ଦିଆଯାଏ, ସମ୍ମାନ ଦିଆଯାଏ, ଶ୍ରଦ୍ଧା କରାଯାଏ, ସେଠି ମାତୃଭାଷାର ଦିବସର ଅଧିକ ସ୍ୱତନ୍ତ୍ରତା ରହିଛି। ଆସନ୍ତୁ ଆମେ ସମସ୍ତେ ଓଡ଼ିଆକୁ ଭଲ ପାଇବା, ଓଡ଼ିଆରେ କଥା ହେବା, ଓଡ଼ିଆ ଘରର ଚାଲି ଚଳଣି ସଂସ୍କୃତି ସବୁକୁ ଭଲ ପାଇବା।
ଆକାଶବାଣୀ ସମ୍ବାଦ ବିଭାଗ ପାଇଁ ମୁଁ ସ୍ମୃତିରେଖା ତାରିଣିଆ।